ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଇନଷ୍ଟାଗ୍ରାମରେ ଯଦି ଆମକୁ କିଏ ବ୍ଲକ୍ କରିଦେଉଛି ତ ଆମେ ତାଙ୍କ ପ୍ରୋଫାଇଲକୁ କେମିତି ଦେଖିପାରିବା। ତାଙ୍କ ପ୍ରୋଫାଇଲ, ତାଙ୍କର ଯେତେ ସବୁ ପୋଷ୍ଟ ଅଛି, ତାଙ୍କ ଷ୍ଟୋରି ସବୁକିଛି ଆପଣ ଦେଖିପାରିବେ ଯଦି ଆପଣଙ୍କୁ କିଏ ବ୍ଲକ୍ କରିଦେଉଛନ୍ତି। ତ କେମିତି ଦେଖିବେ, ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଦେବି, ବହୁତ ସିମ୍ପଲ୍ ତରିକାରେ, ବହୁତ ସହଜରେ ଶିଖେଇଦେବି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇଭଳି ଆହୁରି ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଇନଷ୍ଟାଗ୍ରାମ ଓପନ୍ କରୁଛି। ତ ଇନଷ୍ଟାଗ୍ରାମ ଓପନ୍ କରିସାରିଲା ପରେ ମୁଁ ଗୋଟେ ପ୍ରୋଫାଇଲ ସର୍ଚ୍ଚ କରୁଛି, ଯିଏକି ମୋତେ ଅଲରେଡ଼ି ବ୍ଲକ୍ କରିଦେଇଛି, ଠିକ୍ ଅଛି। ତ ମୁଁ ସର୍ଚ୍ଚ ବଟନରେ ଗଲି, ଏଠି ଉପରେ ମୁଁ ସର୍ଚ୍ଚ କରୁଛି, ଯେମିତି ସେ ପ୍ରୋଫାଇଲର ଆଇଡି ହେଉଛି ରାନୀ ରାନୀ 981। ଏଠି ଆପଣ ଲେଖିପାରିବେ ଯେକୌଣସି ଆଇଡି ଆପଣ ଚାହୁଁଛନ୍ତି। ତ ମୁଁ ଏ ଆଇଡିକୁ ସର୍ଚ୍ଚ କରୁଛି। ଦେଖନ୍ତୁ, ମୁଁ ଯେତେବେଳେ ଆଇଡି ସର୍ଚ୍ଚ କରୁଛି, ଏଠି ମୋତେ ସେଇ ନାଁରେ, ମତଲବ ଏଇ ଯେଉଁ ଆଇଡି ମୁଁ ସର୍ଚ୍ଚ କରିଛି, ମୋତେ କୌଣସି ବି ପ୍ରୋଫାଇଲ ଦେଖାଯାଉନି। ଦେଖିପାରୁଥିବେ ରାନୀ ରାନୀ 981ରେ ଏଠି ଦେଖନ୍ତୁ ମଞ୍ଜୁ ରାନୀ ଅଛି, ନାନୀ 981ରେ କୌଣସି ଆଇଡି ଆପଣଙ୍କ ସାମ୍ନାରେ ଦେଖାଯାଉନି, ଠିକ୍ ଅଛି। ବଟ୍ ଏ ଆଇଡି ଆଭେଲେବଲ୍ ଅଛି। ତ ଏବେ ମୁଁ ଆପଣଙ୍କୁ ଦେଖେଇବି ସେମ୍ ଏ ଆଇଡିରେ କୌଣସି କ'ଣ ପୋଷ୍ଟ ହେଉଛି, କିଏ ପୋଷ୍ଟ କରୁଛି, କ'ଣ କ'ଣ ପୋଷ୍ଟ ହେଉଛି, ସବୁକିଛି ମୁଁ ଆପଣଙ୍କୁ ଦେଖେଇଉଛି, ଠିକ୍ ଅଛି। ତ କେମିତି ଦେଖିବେ? ଦେଖନ୍ତୁ, ସିମ୍ପଲ୍ ଆପଣ ଏଠି କ୍ଲିୟର ହେଇଗଲେ ମୁଁ କ'ଣ ସର୍ଚ୍ଚ କରିଛି, ରାନୀ ରାନୀ 981, ବଟ୍ ଏ ଆଇଡିରେ କୌଣସି ମୋତେ ପ୍ରୋଫାଇଲ ଶୋ କରୁନି ଯୋଉଟାକୁ ମୁଁ ଦେଖିପାରିବି, ଠିକ୍ ଅଛି। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ଆପଣ କେମିତି ଦେଖିବେ। ଯଦି ଏଠି ଦେଖାଯାଉନି ଏଥିପାଇଁ କାହିଁକିନା ସେ ମୋତେ ବ୍ଲକ୍ କରିଦେଇଛି, ସେଥିପାଇଁ ଦେଖାଯାଉନି। ତ ଆପଣ କେମିତି ଦେଖିବେ ଯଦି ଆପଣ କିଏ ବ୍ଲକ୍ କରୁଛି? ସିମ୍ପଲ୍ ଆପଣ କ'ଣ କରିବେ, କ୍ରୋମ୍ ବ୍ରାଉଜର ଓପନ୍ କରିବେ। ତ କ୍ରୋମ୍ ବ୍ରାଉଜର ଯେତେବେଳେ ଆପଣ ଓପନ୍ କରୁଛନ୍ତି, ତ ଏଠି ସର୍ଚ୍ଚ ବାରକୁ ଯିବେ, ସର୍ଚ୍ଚ ବାର ଲେଖିବେ। ତ ଏଠି ଆପଣ ସର୍ଚ୍ଚ କରିବେ ଇନଷ୍ଟା ପ୍ରୋଫାଇଲ ଭ୍ୟୁଅର। ତାପରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଏଠି ଫାଷ୍ଟ ଅପସନ୍ ଆସୁଛି, ଏଠି ବି କରିପାରିବେ, ବଟ୍ ଏଠି ଆପଣ ଗୋଟେ ଦିନରେ ଥରେ ମାତ୍ର ଦେଖିପାରିବେ। ଆପଣ ଏଠି କ୍ଲିକ୍ କରିବେ, ଠିକ୍ ଅଛି। ସେକେଣ୍ଡ ଅପସନ୍ କ୍ଲିକ୍ କଲା ପରେ ଏଠି ମୋତେ କହୁଛି କି ୟୁଜର ନେମ୍ ଅର୍ କିମ୍ବା ଲିଙ୍କ ଦେବାକୁ। ତ ମୁଁ ଏଠି ରାନୀ ରାନୀ 981ର ୟୁଜର ନେମ୍ ଦେଇଦେଲି। ୟୁଜର ନେମ୍ ଦେଲା ପରେ ସିମ୍ପଲି କ'ଣ କରିବେ, ଏଠି ଯେଉଁ ଇଏ ବଟନ୍ ଅଛି ସେଠି ଆପଣ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ତଳେ ଆପଣ ଦେଖିପାରିବେ, ଏଠି ଦେଖନ୍ତୁ ଆସିଗଲା ସର୍ଚ୍ଚ ରେଜଲ୍ଟ ରାନୀ ରାନୀ 981, 7ଟି ପୋଷ୍ଟ ଅଛି, 1 ଫଲୋଅର ଅଛି। ତାପରେ ତଳକୁ ଯିବେ, ତାଙ୍କର ପୋଷ୍ଟ ଏଇ ସିଧା ଦେଖନ୍ତୁ, ତାଙ୍କର ପୋଷ୍ଟ ଯେତେ ସବୁ ପୋଷ୍ଟ ଥିବ ସେଗୁଡ଼ା ଆପଣ ଦେଖିପାରିବେ, ପୋଷ୍ଟକୁ ଡାଉନଲୋଡ୍ ବି କରିପାରିବେ, ଠିକ୍ ଅଛି। ଏଠି ଦେଖନ୍ତୁ ତାଙ୍କର ଯେତେ ସବୁ ପୋଷ୍ଟ ଅଛି, ଗୋଟେ ଗୋଟେ ପୋଷ୍ଟ ଏଠି ଆପଣ ଦେଖିଲେ ନା 7ଟା ପୋଷ୍ଟ ଅଛି। ତ ଏଠି ମୁଁ ଆପଣଙ୍କୁ 7ଟା ପୋଷ୍ଟ ଗଣିକି ବି ଦେଖେଇ ଦେଉଛି, ଠିକ୍ ଅଛି। ଦେଖନ୍ତୁ, ଗୋଟେ ପୋଷ୍ଟ ହେଇଛି, 2ଟା ପୋଷ୍ଟ ହେଇଛି, 3ଟା ପୋଷ୍ଟ ହେଇଛି, 4ଟା ପୋଷ୍ଟ ହେଇଛି, ଠିକ୍ ଅଛି। ଆଜି ହୋଲି ଅଛି, ତ ହୋଲିର ସବୁ ପୋଷ୍ଟ ଆପଣ ଦେଖିବାକୁ ମିଳୁଛି। 5ଟା, 6ଟା, ଏଠି ଗୋଟେ 7ଟା, ଏଠି ଲୋଡ଼ିଂ ହେଉଛି, ଆସିଯିବ, ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ ଦେଖିପାରିବେ ତାଙ୍କର କେତେ ଲାଇକ୍ ଅଛି, ସେମାନେ ଦେଖିପାରିବେ, କେତେବେଳେ ପୋଷ୍ଟ ହେଇଛି ସେଗୁଡ଼ା ଦେଖିପାରିବେ। ଡାଇରେକ୍ଟ ଏଠୁ କୌଣସି ପୋଷ୍ଟକୁ ଡାଉନଲୋଡ୍ ବି କରିପାରିବେ, ଦେଖିପାରୁଥିବେ। ଏଠି ଷ୍ଟୋରି ବି ଆପଣ ଷ୍ଟୋରିରେ କ୍ଲିକ୍ କରିକି ଏଠି ଷ୍ଟୋରି ଦେଖିପାରିବେ। ଯଦି ସେ କିଛି ଷ୍ଟୋରି ଲଗେଇଥିବେ ତ ଏଠି ଷ୍ଟୋରି ଦେଖାଯିବ। ଏଠି ଲେଖା ହେଇଛି କି ସେ କିଛି ଷ୍ଟୋରି, ମତଲବ 24 ଘଣ୍ଟା ଭିତରେ କୌଣସି ଷ୍ଟୋରି ଆଡ୍ କରିନାହାନ୍ତି, ଠିକ୍ ଅଛି। ତ ହାଇଲାଇଟ୍କୁ ଯିବେ, ତ ହାଇଲାଇଟ୍ ବି ଦେଖିପାରିବେ। ତାଙ୍କର ହାଇଲାଇଟ୍ ଯଦି କିଛି ଥାଏ, ଏଠି ଲେଖୁଛି ନୋ ହାଇଲାଇଟ୍, କିଛି ନୋ ହାଇଲାଇଟ୍ କିଛି ନାହିଁ, ରିଲ୍ସ ବି କିଛି ନାହିଁ, ସେଥିପାଇଁ ଏଠି କିଛି ଦେଖାଉନି। ଯାହା ବି ଥିବ, ରିଲ୍ସ ହଉ, ଷ୍ଟୋରି ହଉ, ଯାହା ବି ଥିବ, ଆପଣ ବହୁତ ସହଜରେ ଦେଖିପାରିବେ। ଭଲେ ସେ ଆପଣଙ୍କ ପ୍ରୋଫାଇଲ୍ ବ୍ଲକ୍ କରିଦିଅନ୍ତୁ, ଆପଣ ତାଙ୍କ ଫଲୋରେ ଥାଆନ୍ତୁ ନଥାନ୍ତୁ, ତାଠି କିଛି ଫରକ ପଡ଼ିବନି। ବାସ୍ ଗୋଟେ ଜିନିଷ ଆପଣଙ୍କୁ ଧ୍ୟାନ ରଖିବାର ଅଛି କି ତାଙ୍କର ପ୍ରୋଫାଇଲ୍ ଯେଉଁଟା କି ପ୍ରାଇଭେଟ୍, ସରି, ପବ୍ଲିକ୍ ଥିବା ଦରକାର, ପ୍ରାଇଭେଟ୍ ନଥିବା ଦରକାର। ଯଦି ପବ୍ଲିକ୍ ଥିବ, ସେ ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି, ତ ଆପଣ ଦେଖିପାରିବେ, କିନ୍ତୁ ଯଦି ପ୍ରାଇଭେଟ୍ ଥିବ ତାହେଲେ ଦେଖିପାରିବେ ନାହିଁ। ଇଏ ଧ୍ୟାନ ରଖିଥିବେ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ, ରହୁଛି।